ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ନମସ୍କାର। ଏ ପ୍ରଥମ ଦୀର୍ଘ 22 ବର୍ଷ ହେଲା ଖଣ୍ଡଗିରିରେ ମୁଁ ଯାତ୍ରା କରୁଛି। ଟିକେ ଚାକଚକ ଏ ବର୍ଷ ବହୁତ ଉନ୍ନତ ଧରଣର ହେଇଛି। ଆଉ ଏ ବର୍ଷ ମାହୋଲ ବହୁତ ବଢିଆ ଅଛି। 9 ଦିନ ଚାଲିଛି ବର୍ତ୍ତମାନ, ଆଜି 9 ଦିନ। ଆଉ ଗତ ବର୍ଷ ଏଇ ହାଇଦର 6 ରାତି କରିକି ଯାଇଥିଲୁ। ଏ ବର୍ଷ ହାଇଦର ପୁଣି 2 ରାତି କଲୁଣୁ। ଆଉ ମାହୋଲ ବହୁତ ଭଲ ଅଛି।
ଗତ ବର୍ଷ ଥିଲେ ପୀୟୂଷ, ଏଥର ଡାନି ଅଛନ୍ତି, କଣ କହିବେ?
ମାନେ ଗତ ବର୍ଷ ପୀୟୂଷ ଥିଲା, ଏ ବର୍ଷ ସେଇ ରୋଲ ଡାନି କରୁଛି। କିନ୍ତୁ ପୂଜାରୀ ଦିଟା ହେଇଗଲେ, ମସଲା ସମାନ, ମଟନ ସମାନ, ପୂଜାରୀ ଅଲଗା, ଛୁଙ୍କ ଅଲଗା।
କୋଉ ଛୁଙ୍କଟା ଟିକେ ଭଲ ହଉଥିଲା?
ଛୁଙ୍କ ଅଲଗା। ଯେ ଏଥର ଏଇ ତରକାରୀରେ ଲୁଣ ଟିକେ ଅଧିକ ହେଇଥିଲା, ସେ ତରକାରୀରେ ଲୁଣ ଟିକେ ଅଧିକ ଥିଲା।
କୋଉ ଛୁଙ୍କ ଅଲଗା ଟିକେ ଭଲ ହଉଥିଲା?
ନା, ସେ ଛୁଙ୍କଟା, ପୀୟୂଷ ଛୁଙ୍କ ଟିକେ ଅଲଗା ଥିଲା। ଡାନି ଯାତ୍ରା ପାଦରେ, ଯାତ୍ରା ଜଗତରେ ପାଦ ଦେଇଛି। ଆଉ ଏ ବର୍ଷ ସିଏ ହାଇଦର ପାଠ କରି ମାନେ ନିଶ୍ଚିତ ସକ୍ସେସଫୁଲ ହେଇଛି ଆଉ ଲୋକ ଆଦୃତ ହେଇଛି। ସମସ୍ତେ ଭଲ ବି କହୁଛନ୍ତି, କିନ୍ତୁ ଛୁଙ୍କ ଅଲଗା ହେଇଛି।
ସୂର୍ଯ୍ୟମନ୍ଦିର କେତେ ମିସ୍ କରୁଛି ପୀୟୂଷକୁ?
ସୂର୍ଯ୍ୟମନ୍ଦିର ଯେତିକି ପୀୟୂଷ ମିସ୍ ନ କରୁଛି, ଦର୍ଶକ ବହୁତ ମିସ୍ କରୁଛନ୍ତି।
ଆପଣ?
ମୁଁ ମିସ୍ କରୁଛି, ଯେହେତୁ ସାଙ୍ଗ ହେଇକି ଥିଲୁ, ବଣ୍ଡିଙ୍ଗଟା ଭଲ ଥିଲା ଆଉ ଭାଇଚାରା ଟିକେ ଭଲ ଥିଲା। ଭଲ ପିଲାଟା, ଆଉ କଣ କରିବା, ତା ପେଟ ପାଟଣା କଥା। ସେ କଣ, ସେ ତ ବ୍ୟାଡ ବୟ, ତା ନାଁ ବ୍ୟାଡ ବୟ।
ସେ ବ୍ୟାଡ ବୟ ଏବେ ଗୁଡ ବୟ ହବାକୁ ଚାହିଁଲେଣି।
ସେ ସେ ଆଉ ନା, ସେ ସେଇ ବ୍ୟାଡ ବୟ ହେଇକି ରହିଯିବ, ଗୁଡ ବୟ ହବନି।
କହିଲେ ଆଉ ବ୍ୟାଡ ବୟ।
ଭାଇ, ଆପଣଙ୍କ ଡାଇଲଗ ସବୁଆଡେ ଆଜି ଲୋକାଦୃତ। ସେଇ ଯୋଉ ସୁନୁ ପାମ୍ପୁଡି ପଦେ ଶୁଣିବୁ।
ଫେରେ କହିବି?
ହଁ।
କହିଲା 8 ବର୍ଷ ଲାଗେ। କହିଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ, ଯେବେ ନାହିଁ ପାଶେ, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢିବ, କେଶ ଛିଡିବ, ତାପରେ ଘରକୁ ମାଡି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡି ଖାଇ ନବ। ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡି ନିଅ ମୋର କୁନା କୁନି।
ଭାଇ, ଏଥର ଖଣ୍ଡଗିରି କିଏ ଜିତିବ?
ଆଁ?
ଖଣ୍ଡଗିରି ମହାସମର ଜିତିବ କିଏ?
ସମର କୋଉଠି ହଉଛି କି?
ହଁ।
ଏଇଟା କଣ କୁରୁକ୍ଷେତ୍ର?
ହଁ।
ଏଇଟା କଣ କୁରୁକ୍ଷେତ୍ର?
କୁରୁକ୍ଷେତ୍ର ଭଳି।
କହୁଛନ୍ତି ଏଇଟା ୱାର୍ଲଡ କପ୍ ମ୍ୟାଚ୍।
ଗୋଟେ ଭଲ ସମର।
ଏଇଟା ମ୍ୟାଚ୍ ଚାଲିଛି, କିଏ ଜିତିବ? ଆଜି ହେଲା ନବମ ଦିନ, କାଲି ପର 2 ଦିନ ଆହୁରି ଅଛି। ତାପରେ ଦର୍ଶକ ଦେବତା ଯାହାକୁ କହିବେ ସେ ହବ। ସେମିତି କିଛି ତ ଏଠି କାହାକୁ ବେଶୀ ନମ୍ବର ଦିଆଯାଏ ନା। ଦର୍ଶକ ଯାହାକୁ ଆଦୃତ କରିବେ, ସିଏ ହିଁ ଏକ ନମ୍ବର ହବ।
ହେୟାର ଷ୍ଟାଇଲଟା ଆପଣଙ୍କର ମୟୂର ଚୂଳ ଭଳିଆ ଲାଗୁଛି।
ମୟୂରଙ୍କର ନାଲା ଅଛି? କୋଉଠିକା ମୟୂର ସିଏ?
ଆଚ୍ଛା, ତାହେଲେ ଏଇ ଯୋଉ ଡିଜାଇନଟା ଆପଣ କୋଉ ପଶୁ ପକ୍ଷୀଙ୍କଠୁ କପି କରିଛନ୍ତି ନା?
ମୁଁ ମଣିଷଟା, ପଶୁ କାହିଁ କପି କରିବି? ଏ କି ଅସାଧ୍ୟ କଥା। ମୁଁ ଗୋଟେ ମାନବ, ମୁଁ ଗୋଟେ ଯାତ୍ରା କଳାକାର।
କାହିଁକି ପୁରା ନାଲା କାହିଁକି?
ସେତେବେଳେ ଠିକ କଥା ପଚାର, ନାଲା କାହିଁ? ନାଲାଟା ସବୁଠାରୁ ଭଲ।
ଇଏ ନାଲିକୁ ଏତେ ଭାଇ ଭଲ ପାଆନ୍ତି କାହିଁକି?
ନାଲିକି ଭଲ ପାଏ। ନାଲି ନାଲି କେଡେ ନାଲି, ନାଲି ରଙ୍ଗ ଭଳିଆ ରଙ୍ଗ ନାହିଁ। ନାଲି ରଙ୍ଗ ଟିକେ ମତେ ଭଲ ଲାଗେ। ମୁଁ କରିବାରୁ ଓଡ଼ିଶାରେ ବହୁତ ଶିଷ୍ୟ ମୋର ଏଇ ବାଳ କରିଛନ୍ତି।
ଯେ ଭାଇ, ଖାଲି ନାଲି ରଙ୍ଗ ନା ନାଲି ଶାଢୀ ବି ଭଲ ପାଆନ୍ତି?
ଶାଢୀ?
ନାଲି ଶାଢୀକୁ ବି ଭଲ ପାଆନ୍ତି?
ହଁ।
ଗୀତ ହେଇଯାଉ, ଗୀତ ହେଇଯାଉ।
ଗୀତ କଣ ହବ ନା, ଗୀତ ହବ ନା, ବର୍ତ୍ତମାନ ହାଇଦର ହବ, ଗୀତ ହବ।
ଆପଣଙ୍କୁ ଫଲୋ କରି କ୍ୟାଲେଣ୍ଡର ମଧ୍ୟ ଏମିତି ଚୁଟି ରଖୁଛନ୍ତି।
ଏମିତି ନୁହଁ, ଯାହା ହଉ, ମୁଁ ଜଣେ, ମତେ ଏତିକି ନିଜକୁ ଖୁସି ଲାଗୁଛି, ମୁଁ ଗୋଟେ ଦ୍ରୋଣାଚାର୍ଯ୍ୟ। ମୋର ଏକଲବ୍ୟ ଭଳିଆ ଭକ୍ତ ଓଡ଼ିଶା ମାର୍କେଟରେ ବହୁତ ଅଛନ୍ତି। ପ୍ରାୟ ଡ୍ରାମାରେ ମତେ ଆସିକି କୁହନ୍ତି, ଭାଇ, ତମକୁ ଆମେ ଫଲୋ କରି। ଏମିତି ବି ଗୋଟେ ଅଛନ୍ତି, ମୋର ଷ୍ଟାଇଲ ଚୁଟି କାଟିଛନ୍ତି, ମୋର ଷ୍ଟାଇଲର ଡାଇଲଗ କହୁଛନ୍ତି। ଯାତ୍ରା 6-7 ଜଣ ଅଛନ୍ତି ଡ୍ରାମାରେ। ଏମିତି ଦକ୍ଷିଣ ଓଡ଼ିଶାରେ ବହୁତ ଦଣ୍ଡରେ ଅଛନ୍ତି। ଯାହା ହଉ, ନିଜକୁ ବହୁତ ବଢିଆ।
ଭାଇ, ଆପଣଙ୍କ ସେଇ ଡାଇଲଗ ଆଉ ଥରେ ଆମେ ଶୁଣିବା, ମୋ ନାଁ ପବନ, ବାପ ନାଁ ଛପନ, ସେଇ ବଢିଆ ଡାଇଲଗ।
ମୋବାଇଲ କାଇଁ?
ହଁ, ଟିକେ।
ମୋବାଇଲ କାଇଁ?
ହଁ, ଟିକେ।
ହ୍ୟାଲୋ, ଓଲଟା ହେଇଗଲା କି? ନା, ଓଲଟା ହେଇଗଲା।
ଭାଇ, ଓଲଟା।
ମାହାଲ। ହ୍ୟାଲୋ, କିଏ କହୁଛ ଆଜ୍ଞା? ମୁଁ ଆଜ୍ଞା ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ପରଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି।
ଆଜ୍ଞା, ମୋ ନାଁ ପବନ, ବାପା ନା ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇନା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଆମଣି, ଗାର୍ଲ ଫ୍ରେଣ୍ଡ ନା ରାଣୀ। ଏ ରାଣୀ କେହି ନାହାନ୍ତି।
ରାଣୀ ପଣ୍ଡା, ସେ ରାଣୀ ପଣ୍ଡା, ସେ ବଡ ହୃଦୟକୁ ଆପଣ କଣ କହିବେ?
ନିଶ୍ଚିତ ଯାହା ଜଗନ୍ନାଥ ଦୟା କରନ୍ତୁ, ପ୍ରତିବର୍ଷ ରାଣୀ ଅପା ଏଇ ଖଣ୍ଡଗିରିରେ ଦର୍ଶକ ମାନଙ୍କୁ ଏଇ ଅବଢା ଖୁଆନ୍ତୁ। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।